ରାଜ୍ୟବ୍ୟାପୀ ଚାଲିଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ। ଏନେଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ ସୂଚନା ଦେଇଛନ୍ତି। ସାଧାରଣ ପରିଷଦ ବୈଠକ ପରେ ଧର୍ମଘଟ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି ମୁଖପାତ୍ର। ସରକାର ସବୁ ଦାବି ମାନି ନେଇଥିବାରୁ ଆନ୍ଦୋଳନ ହଟିଥିବା ସୂଚନା ମିଳିଛି।
11 ଦଫା ଦାବି ଆମେ ସରକାରଙ୍କ ନିକଟରେ ରଖିଥିଲୁ ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରିକି ମାରାଥନ ଆଲୋଚନା ହେଇଛି। ମନ୍ତ୍ରୀମାନଙ୍କ ସହିତ, ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା ହେଲା ଏବଂ ସର୍ବଶେଷରେ ଆମେ ଆମର ଗୋଟେ ମୁଖ୍ୟ ଦାବି ଥିଲା ସିଟି ବସ୍ ଚଳାଚଳ ନେଇକରି ଯେଉଁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା, ସେ ସଂକ୍ରାନ୍ତରେ ଗୋଟେ କମିଟିଟେ ଗଢ଼ା ହେଲା। ସେ କମିଟିରେ ଆମର ପ୍ରତିନିଧିମାନେ ରହିବେ, ସେ କମିଟିରେ ମେମ୍ବର ରହିବେ ଏବଂ ଆସନ୍ତା 3 ମାସ ଭିତରେ କମିଟି ରିପୋର୍ଟ ଦେବ। ସେଇ ରିପୋର୍ଟକୁ ବେସ୍ କରିକି ସିଟି ବସ୍ ଗୁଡ଼ିକର ତା'ର ପରିସୀମା, ମାନେ ସହରାଞ୍ଚଳ ପରିସୀମା ଭିତରେ ଚଳାଚଳ କରିବ, ତାକୁ ଆମେ ସେଟାକୁ ଦେଖିବୁ ଏବଂ ସେଇ ଅନୁସାରେ ନୀତି ନିର୍ଦ୍ଧାରଣ କରିସାରିଲା ପରେ ତାପରେ ସେମାନଙ୍କୁ ପରମିଟ୍ ଦିଆଯିବ। ବର୍ତ୍ତମାନ ଠାରୁ ନୂତନ ପରମିଟ୍ ଆଉ ସିଟି ବସ୍କୁ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ଆମର କମିଟି ରିପୋର୍ଟ ଦେଇନାହାନ୍ତି। ଏଣୁ ଆମର ସମସ୍ତ ଦାବି ଅଲମୋଷ୍ଟ ପୂରଣ ହେଇଛି। ଏଣୁ ଆମେ ଆମର ଯେଉଁ ଧର୍ମଘଟ ଘୋଷଣା କରିଥିଲୁ, ବର୍ତ୍ତମାନ ଠାରୁ ଧର୍ମଘଟକୁ ପ୍ରତ୍ୟାହାର କରିନେଲୁ।
ସାର୍, ସିଟି ବସ୍ ଆପଣ ବେଶୀ କ୍ଷତି କରୁଥିଲା ବୋଧେ?
ସିଟି ବସ୍ ଆମର କ୍ଷତି କର, ସିଟି ବସ୍ ଯେଉଁ ପର୍ପସ୍ରେ ଆସିଥିଲା, ସିଟି ବସ୍ ସିଟିରେ ନ ଚାଲିବ, ନ୍ୟାସନାଲ୍ ହାଇୱେରେ ଚାଲିବ। ଆମର 17,000 ବସ୍ କୁଆଡ଼େ ଚାଲିବ ତାହେଲେ? ଆମେ ଚଲାଉଥିଲୁ ତ ନ୍ୟାସନାଲ୍ ହାଇୱେରେ। ଯେ ଏଇଟା ଅଲ୍ଟିମେଟଲି କ'ଣ ସିଟି ବସ୍ ରହିଛି, ସିଟି ବସ୍ କେବଳ ଆପଣଙ୍କର ସିଟିର ନାଗରିକମାନଙ୍କୁ ସେବା ଦେବା ପାଇଁ ହେଇଥିଲା।